ମା ତମେ ଯେତେବେଳେ ଆସ, ଏ ମାଟିକୁ ଧରାକୁ ଏକ ପ୍ରେମମୟ କରିଦିଅ। ମା ତମେ ଯେତେବେଳେ ଆସ, ଆମକୁ ବଞ୍ଚିବାର ରାହା ସାହା ଦିଅ।
ଧନ୍ୟବାଦ।
ଯେ କବିତା ଲେଖିଲୁ ଆମେ, କବିମାନେ ଲେଖିଲେ, କିନ୍ତୁ ପାଲା ଗାୟକମାନେ ଓଡ଼ିଶାର ବିଭିନ୍ନ ବରେଣ୍ୟ କବିଙ୍କର କବିତା ଗାଇବେ, କିନ୍ତୁ ସିଏ ଭତ୍ତା ଯୋଗ୍ୟ, କିନ୍ତୁ ଯେଉଁ କବି ଲେଖିଲେ ସେ ଭତ୍ତା ଯୋଗ୍ୟ ନୁହେଁ। ଇଏ କୌଣସି ସରକାରର ଇଏ କେଉଁ ଯୋଜନା? ଇଏ ସତଳୁ ଆରମ୍ଭ କରାଯାଇଥିଲା। ଗୋଟେ ଜାହ୍ନବୀ ଗୋଟେ ପତ୍ରିକା ଓଡ଼ିଶାରେ ଆମେ ପ୍ରସାରିତ କରିଥିଲୁ। ସେ ପତ୍ରିକାକୁ ନେଇକି ଆଜି ସାହିତ୍ୟ ସଂଗଠନ ତିଆରି ହେଇଥିଲା। ସେ ପତ୍ରିକା ଏବେ ପୁନଃ ଭାବରେ ଆଉଥରେ ପ୍ରକାଶିତ ହେବ ଅଳ୍ପ ଦିନ ଭିତରେ। କିନ୍ତୁ ଆମେ ଜାହ୍ନବୀ ସାହିତ୍ୟ ସଂସଦ ବିଭିନ୍ନ ସାହିତ୍ୟ ଦିଗରେ କାମ କରିଛି, କିନ୍ତୁ ଆମେ ଗୀତି କବିତା ଉପରେ ବିଶେଷ କାମ କରିନଥିଲୁ। ଇଏ ଆମର ସଂକଳ୍ପ ଥିଲା ଯେ ଗୀତି କବିତାକୁ ନେଇ କିଛି କାର୍ଯ୍ୟକ୍ରମ କରିବା। ଆମେ ଶିଶୁ ଲେଖକ ଉପରେ ମଧ୍ୟ କାମ କରୁଛୁ, କିନ୍ତୁ ଗୀତି କବିତା ଉପରେ ଇଏ ହେଉଛି ଆମ ପ୍ରଥମ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ଗୀତିକବି ସମାବେଶ। ଓଡ଼ିଶାରେ ବହୁ ଗୀତିକବି ଅଛନ୍ତି, ଯିଏ ବହୁ ଭଲ କବିତା ଲେଖିଥିଲେ ମଧ୍ୟ ଲୋକ ତାଙ୍କୁ ଜାଣନ୍ତି ନାହିଁ। ବହୁ ଗୀତ ବାଜୁଥିଲେ ମଧ୍ୟ ତାକୁ ଗାୟକକୁ ଲୋକ ମନେ ରଖିଛନ୍ତି, କିନ୍ତୁ ଗୀତି କବିକୁ କେହି ମନେ ରଖିନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା କରୁଛୁ ଗୀତି କବିଙ୍କୁ ଲୋକପ୍ରିୟ କରିବା ପାଇଁ। ଆମେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଗୀତିକବି ସମାବେଶ 2025 କରାଯାଇଛି। 26 ମଧ୍ୟ ଆମେ ଚେଷ୍ଟା କରିବୁ ପାରାଦ୍ୱୀପରେ କରିବା ପାଇଁ ଏବଂ ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯିବ। ଏବଂ ଏହାର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଗୀତି କବିତାର ପ୍ରଚାର ଓ ପ୍ରସାର କରିବା। ଆଜି ଲିଙ୍ଗରାଜ ରଥ ଯିଏ ହେଉଛନ୍ତି ଆମର ଗୀତିକବି ସମାଜରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ଡାକିଥିଲୁ। ସେ ଉଦ୍ଘାଟକ ଭାବରେ ଯୋଗଦାନ କରିଥିଲେ। ପ୍ରଭାସ ଆଚାର୍ଯ୍ୟ ଆସିଥିଲେ ଏବଂ ଅନେକ ବହୁତ ବରେଣ୍ୟ ବ୍ୟକ୍ତି ଆସି ଯୋଗଦାନ କରିଥିଲେ। 70 ଜଣ ଲୋକ ଗୀତିକବି କବିତା ପଢ଼ିଲେ ଏବଂ 100ରୁ ଅଧିକ ଗୀତିକବି ଯୋଗଦାନ କଲେ। ଏ କାର୍ଯ୍ୟକ୍ରମ ଭାବୁଛି ବୋଧେ ଗୋଟେ ଦିନିଆ କରାଯାଉଛି ବୋଲି ଯାହା ସୁଫଳ ମିଳୁଛି, 2 ଦିନିଆ କଲେ ଆଉ ଟିକେ ସୁଫଳ ମିଳିବ। ଆମେ ଆକୁ ବିଭିନ୍ନ ରୂପ ଦେବା ପାଇଁ ପ୍ରଚେଷ୍ଟା କରିବୁ।
ଆଗାମୀ ବର୍ଷକୁ
ପ୍ରତିବର୍ଷ ଭ୍ରାମ୍ୟମାଣ କରିବୁ, ଗୋଟେ ଜାଗାରେ କେହି କବିତା ଉତ୍ସବ କରିବୁ ନାହିଁ। ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା, ଆର ବର୍ଷ ପାରାଦ୍ୱୀପରେ ହେବ, ତାପର ବର୍ଷ କଟକରେ ହେବ, ତାପର ବର୍ଷ ଯାଜପୁରରେ ହେବ। ଆମେ 30ଟା ଜିଲ୍ଲାକୁ ବୁଲାଇବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ ଅଞ୍ଚଳରେ କଲେ ସେ ଅଞ୍ଚଳର କବିମାନେ ନିଶ୍ଚିତ ଭାବରେ ଆମ ସହିତ ସମ୍ପୃକ୍ତ ହେବେ।
ସାର୍, ଆଉ ଗୋଟେ କଥା।
ଯେଉଁ ଓଡ଼ିଶା ସରକାର ହାତୀ ଗଣନା କରୁଛନ୍ତି, କିନ୍ତୁ କବିମାନଙ୍କର ଗଣନା କରୁନାହାନ୍ତି, ସାହିତ୍ୟିକମାନଙ୍କର ଗଣନା କରୁନାହାନ୍ତି, ତେଣୁ ଆମେମାନେ ସେ କଥା ଆଶା କରିବା କେମିତି? ଆମର ଓଡ଼ିଶାରେ କେତେ କବି କାର୍ଯ୍ୟ କରୁଛନ୍ତି, କେତେ ଗାଳ୍ପିକ ଅଛନ୍ତି, କେତେ ସାହିତ୍ୟିକ ଅଛନ୍ତି, ତାହାର ମଧ୍ୟ ଗଣନାର ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେ ନାହିଁ। କିନ୍ତୁ ହାତୀଙ୍କ ସଂଖ୍ୟା କେତେ ତାକୁ ପଚାରନ୍ତୁ, ମୂଷାଙ୍କ ସଂଖ୍ୟା କେତେ ଓଡ଼ିଶା ସରକାର କହିପାରିବେ। ତେଣୁ ଆପଣ କୁହନ୍ତୁ, ଯେଉଁଠି ଓଡ଼ିଶା ଜାଣିପାରୁନି ମୋର କେତେ କବି, ମୋର କେତେ ସାହିତ୍ୟିକ, ତାଙ୍କ ପାଇଁ ଯୋଜନା କିଭଳି ପ୍ରସ୍ତୁତି ହେବ? ଆପଣ ଗୋଟେ ମୋତେ ଛୋଟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ମୁଁ ଯେଉଁ କଥାଟି ଆଜି ଭାଷଣରେ ଅଭିଭାଷଣ ରଖିଲି ଯେ ଆପଣମାନେ କୁହନ୍ତୁ ଯେ କବିତା ଲେଖିଲୁ ଆମେ, କବିମାନେ ଲେଖିଲେ, କିନ୍ତୁ ପାଲା ଗାୟକମାନେ ଓଡ଼ିଶାର ବିଭିନ୍ନ ବରେଣ୍ୟ କବିଙ୍କର କବିତା ଗାଇବେ, କିନ୍ତୁ ସିଏ ଭତ୍ତା ଯୋଗ୍ୟ, କିନ୍ତୁ ଯେଉଁ କବି ଲେଖିଲେ ସେ ଭତ୍ତା ଯୋଗ୍ୟ ନୁହେଁ। ଇଏ କୌଣସି ସରକାରର ଇଏ କେଉଁ ଯୋଜନା? ଏ ଯୋଜନାକୁ ମଧ୍ୟ, ନିୟମକୁ ମଧ୍ୟ ସମୀକ୍ଷା କରାଯିବା ଦରକାର ଯେ ଯିଏ ଲେଖିଲା, ଯିଏ ମୂଳଦୁଆ ତିଆରି କଲା ସିଏ ନାହିଁ, ଯିଏ ମୂଳଦୁଆ ତିଆରି କରି ଯାହା ଆମ କବିତାକୁ ଯେଉଁମାନେ ବୋଲୁଛନ୍ତି ସେମାନେ ହେଉଛନ୍ତି ଓଡ଼ିଶାରେ ଆପଣମାନେ ଭତ୍ତା ପାଇବେ। ଯିଏ ଭଜନ ପାଉଛନ୍ତି ସେ ଭତ୍ତା ପାଇବେ, ଯିଏ କୀର୍ତ୍ତନ କରୁଛନ୍ତି ସେ, ଆମର ଯିଏ ଲେଖିଲା ସିଏ କୁଆଡ଼େ ଯିବ? ପାରିଶ୍ରମିକ କେଉଁଠି ପାଇବ? ଏବଂ ଯେଉଁ ଓଡ଼ିଶାରେ ଯେଉଁ 200, 400 କି 700 କି 800 ସଂଖ୍ୟାର ସାହିତ୍ୟ ସଂଗଠନ ମାନେ କାମ କରୁଛନ୍ତି, ସାହିତ୍ୟର ଉନ୍ନତି କରିବା ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଓଡ଼ିଶା ସରକାର ଯୋଜନା କ'ଣ? ସେମାନେ ଏକତ୍ରିତ କେଉଁଠି ହେଉଛନ୍ତି? ମୁଁ ପଚାରିଲି ସାହିତ୍ୟ ଏକାଡେମୀକୁ, ମଧ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଓଡ଼ିଶାରେ କେତେ ସଂଖ୍ୟକ ସାହିତ୍ୟ ସଂଗଠନ କାମ କରୁଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଆମ ପାଖରେ କହିପାରିଲେ ନାହିଁ ଯେ କେତେ ସାହିତ୍ୟ ସଂଗଠନ କାମ କରୁଛନ୍ତି। ୟା ଦୁଃଖ ଛଡ଼ା କ'ଣ ହେଇପାରେ?
ଏ ବାବଦରେ ଆପଣ ସଂସ୍କୃତି
ଆମେ ବର୍ତ୍ତମାନ ଉତ୍କଳ ସାହିତ୍ୟ ସମାଜର ନିର୍ବାଚନ ବହୁ ଆଗରେ ଅକ୍ଟୋବର 12ରେ ହେବ। ଆମେ ପ୍ରସ୍ତୁତ ହେଉଛୁ, ସେ ନିର୍ବାଚନ ପରେ ସରକାରଙ୍କୁ ସଚେତିତ କରିବୁ ଯେ ଆପଣ ଆମ ସହିତ ମିଶିକି ଆଲୋଚନା କରନ୍ତୁ ଯେ ସାହିତ୍ୟିକମାନଙ୍କ ପାଇଁ କିଛି ଯୋଜନା ହେବା ନିହାତି ଦରକାର।
ସାହିତ୍ୟିକ କବିତା ଲେଖ
ରାଶି ନୁହେଁ, ସାହିତ୍ୟିକମାନଙ୍କୁ ଗୋଟେ ଭିତ୍ତିଭୂମି ତିଆରି କରିବା ଦରକାର। ମୋତେ କୁହନ୍ତୁ, ଓଡ଼ିଶାରେ ସାହିତ୍ୟିକମାନେ ହେଉଛନ୍ତି ଜାତିର ପରିଚୟ। ଏମାନେ ଠିଆ ହେଇ ଓଡ଼ିଶାରେ ତାଙ୍କ ନିଜ ପରିଚୟ କବିତାର ସୃଷ୍ଟି କରିଛନ୍ତି। ଯେଉଁମାନେ ପରିଚୟ ସୃଷ୍ଟି କଲେ, ସେମାନଙ୍କ ପାଇଁ କାମ କରିବା ସରକାର ଦାୟିତ୍ୱ ନା, ସେ କାମ ହେଉଛି ଯେଉଁମାନେ ଯୋଜନା କରୁଛନ୍ତି, ଯେଉଁ ସଂସ୍କୃତି ବିଭାଗ ଅଛି, ଓଡ଼ିଶା ଭାଷା ସାହିତ୍ୟ ବିଭାଗ ଅଛି, ସେମାନେ କରୁଛନ୍ତି କ'ଣ? ସେମାନେ ଭାବିବା ଦରକାର ଯେ କେଉଁ ଯୋଜନା କଲେ ସାହିତ୍ୟିକମାନେ, ଯେଉଁମାନେ ଅର୍ଥରାଶି ଯାହାଙ୍କର ଅଛି, ଯେଉଁମାନେ ପ୍ରତିଷ୍ଠିତ, ସେମାନଙ୍କ କଥା ମୁଁ କହୁନାହିଁ। ଏମିତି ବହୁ ସାହିତ୍ୟିକ ଅଛନ୍ତି ଯେ ଦୁଃଖ ଦାରିଦ୍ର୍ୟତା ଭିତରେ ଜୀବନ ବିତାଉଛନ୍ତି, ତାଙ୍କ ପାଇଁ ଯୋଜନା ନିହାତି ହେବା ଦରକାର।
ସାର୍, ଆଉ ଗୋଟେ ଯେଉଁ କବିତା ଆପଣ ଗାଇଲେ।
ପ୍ରୀତ ଲେଖୁଛି କବିତା, ଗଲେ ମରି ଲେଖିବିନି, ଭଲ ପାଏ ବୋଲି ଗାଏ ତୁମ ପାଇଁ, ଭୁଲିଗଲେ ଗାଇବିନି। ଋତୁ ପୁଣି ଫେରିଲାଣି, ପକ୍ଷୀ ପୁଣି ଗାଇଲେଣି, ଫୁଲରେ ଫୁଲରେ ଏଠି ପୂରିଲାଣି ଗଛ ରେ ମିତ, ତୋ ବିନା ସବୁକିଛି ଲାଗେ ମିଛ ମିଛ।
ସାର୍, ବର୍ତ୍ତମାନ ପାର୍ବଣ
ବର୍ଷ ପାର୍ବଣ ଲେଖିନାହୁଁ, କିନ୍ତୁ ମା ତମେ ଯେତେବେଳେ ଆସ ସେତେବେଳେ ବାନ୍ଧି ଦିଅ ହୃଦୟକୁ। ମା ତମେ ଯେତେବେଳେ ଆସ ଏ ମାଟିକୁ ଧରାକୁ ଏକ ପ୍ରେମମୟ କରିଦିଅ। ମା ତମେ ଯେତେବେଳେ ଆସ ଆମକୁ ବଞ୍ଚିବାର ରାହା ସାହା ଦିଅ।
ଧନ୍ୟବାଦ।